ଶ୍ରମିକ ମୃତ୍ୟୁର କ୍ଷତିପୂରଣ ଦାବିରେ ପ୍ଲାଣ୍ଟ ରାସ୍ତା ଅବରୋଧ ସହ ପରିବାର ପକ୍ଷରୁ 30 ଲକ୍ଷର କ୍ଷତି ପୂରଣ ଦାବି। ନାଲକୋ ଠିକା ଶ୍ରମିକଙ୍କ ଆକସ୍ମିକ ମୃତ୍ୟୁ, ଅନୁକମ୍ପା ସହାୟତା ଦାବିରେ ଶବ ରଖି ଧାରଣା। କାର୍ଯ୍ୟ ସମୟରେ ଦେହ ଅସୁସ୍ଥ ହେବାରୁ ନିଆଯାଇଥିଲା ଡାକ୍ତରଖାନା। ନାଲକୋ ସ୍ଲେଟ୍ ବା ସ୍ମେଲ୍ଟର ପ୍ଲାଣ୍ଟରେ ଦୀର୍ଘ 15 ବର୍ଷ ଧରି ଠିକା ଶ୍ରମିକ ରୂପେ କାର୍ଯ୍ୟ କରୁଥିବା ନାଲକୋ ନିକଟସ୍ଥ ବାଦିବାହାଳ ଗ୍ରାମର ସୁଧୀର କୁମାର ସାହୁଙ୍କର ଆକସ୍ମିକ ମୃତ୍ୟୁ ଘଟିଛି। ଅନ୍ୟ ଦିନ ପରି ଆଜି ମଧ୍ୟ ସୁଧୀର ଠିକ୍ ସମୟରେ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟକୁ କାର୍ଯ୍ୟ କରିବାକୁ ଆସିଥିଲେ। ଫାଷ୍ଟ ସିଫ୍ଟ ଡ୍ୟୁଟି ଥିବାରୁ ଘରୁ 5ଟା 30 ମିନିଟ୍ ସମୟରେ ବାହାରି ଆସିଥିଲେ, କିନ୍ତୁ ସକାଳ 7ଟା ସମୟରେ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ତେଣୁ ସହ କର୍ମଚାରୀମାନେ ପ୍ରଥମେ ନାଲକୋ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରୁ ଇଏସ୍ସିଆଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ।
ବିନୋଦ ବେହେରା। ଏକାଠି ଡ୍ୟୁଟି ଆଜ୍ଞା କରୁଥିଲୁ। ଫାଟକ ହେଲା ବନ୍ଦ କରିବା କାରଣ ସିଏ ଡ୍ୟୁଟିରେ ପ୍ରେଜେଣ୍ଟ ଥିଲା। ଡ୍ୟୁଟିରୁ ତାକୁ ମେଡ଼ିକାଲ ଆମେ ନେଲୁ। ଏସ୍ଆଇ ମେଡ଼ିକାଲ, ନାଲକୋ ମେଡ଼ିକାଲ ଆମକୁ ଏସ୍ଆଇ ରେଫର କଲା। ରେଫର କଲା ସମୟରେ ଏସ୍ଆଇରେ ସିଏ ଡେଥ୍ ହେଲା। 7ଟା 45ରେ ନାଲକୋ ମେଡ଼ିକାଲରେ ପହଞ୍ଚିଲି। 8ଟା 10ରେ ପହଞ୍ଚିଲି ଏସ୍ଆଇ ମେଡ଼ିକାଲରେ। 8:30 ବେଳକୁ ତାର ମୃତ୍ୟୁବରଣ ହୋଇଛି। ଆମର ଫାଇନାଲ ନ ହେବା ଯାକେ ଆଜ୍ଞା ନିଜ ସକାଳ ବସିବୁ ଏଠି। ଆଉ ଆମର ଦାବି ରହୁଛି ତା ସ୍ତ୍ରୀ ଡ୍ୟୁଟି ଖଣ୍ଡେ ପାଉ, ଆଉ ତାର ଯାହା ହେଉଛି ପ୍ରାପ୍ୟ ତ ସିଏ ପାଉ। ଷ୍ଟ୍ରାଇକ୍ ଯେଉଁ ପର୍ଯ୍ୟନ୍ତ ଫାଇନାଲ ନ ହେବ, ଆମେ ଷ୍ଟ୍ରାଇକ୍ରେ ରହିବୁ। ସିଏ ଆଜ୍ଞା ତିନି ଚାରି ଜଣଙ୍କୁ ଏମିତି ଦେଲା ନା, ସେମାନେ ଏପର୍ଯ୍ୟନ୍ତ ବି ପାଇନାହାନ୍ତି। କିନ୍ତୁ ଆମେ ଏଇଟା ହାତେ ହାତେ ନେବୁ, ତାପରେ ଉଠିବୁ। ଆଜି ଦରକାର ଆଜ୍ଞା।
ଦୁର୍ଭାଗ୍ୟର ବିଷୟ, ସୁଧୀରଙ୍କୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ପରିବାର ସଦସ୍ୟ ଓ ଗ୍ରାମବାସୀ ନାଲକୋରୁ ଅନୁକମ୍ପାମୂଳକ ସାହାଯ୍ୟ ଦାବି କରି ପୂର୍ବାହ୍ନ 11ଟା ସମୟରୁ ସ୍ମେଲ୍ଟର ପ୍ଲାଣ୍ଟ ଫାଟକ ସମ୍ମୁଖରେ ଶବ ରଖି ବସି ରହିଥିଲେ। ମୃତକଙ୍କ ପରିବାରର ଜଣକୁ ଠିକା ଶ୍ରମିକ ଭାବେ ନିଯୁକ୍ତି ଦେବା ଏବଂ 30 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ ପାଇଁ ଦାବି କରିଥିଲେ।
ଇଏ ଆମ ପୁତୁରା ହବ ତ, ସୁଧୀର ସାହୁ ହବ। ହେଲା, କମ୍ ବର୍ଷ ପିଲା, ଭଲ ବି କାମ କରେ। ହଠାତ୍ ମରିଗଲା। ତେଣୁକରି ଆମେ ବହୁତ ମନ ଦୁଃଖ କରୁଛୁ। ତେଣୁକରି ଆମ ପିଲା ଦୁଇଟି କିନି ନାଲକୋ ପ୍ଲାଣ୍ଟ ଭିତରେ କାମ କରିବା ସମୟ ସେ ଚାଲିଗଲା। ଆଉ ତେଣୁକରି ସରକାର ତରଫରୁ ଯାହା ନାଲକୋ ମ୍ୟାନେଜମେଣ୍ଟ ଯାହା ତାକୁ ଦେବା କଥା, ବେନିଫିସିଆରୀ ଏଇଠି ଦଉ। ଦୁଇ ତିନିଟା କେସ୍ ଏଇଟାକି ଏକ୍ସପାୟାର୍ଡ ହେଲେନି, ତାକୁ ମାନଙ୍କୁ ଚାଲି ଚାଲି ଚପଲ ଛିଡ଼ି ଯାଉଛି, ମ୍ୟାନେଜମେଣ୍ଟ ଶୁଣିବାର ନାହିଁ। ତେଣୁକରି ଯାହା ଦେବ ଏଇଠି ଫାଇନାଲ ହେବ, ଆଉ କହିବାର କିଛି ନାହିଁ। ନାଇଁ, ବହୁତ ପ୍ରକାର ହଇରାଣ କରାଉଛନ୍ତି ପ୍ଲାଣ୍ଟରେ। ଆଗ ଚାକିରିରେ ଛୁଆଟାକୁ ଦଉ, ଛୁଆ ଦୁଇଟା ଯୋଉ କେତେ ଦୁଃଖଦାୟକରେ ଅଛନ୍ତି ଆଜ୍ଞା, କୁହନ୍ତୁ ନାହିଁ ହେଲା। ହଁ, ଆମେ ଫାଟକ ପୁରା ଆମର ଫାଇନାଲ ହେଲା ପରେ ଆମେ ଛାଡ଼ିବୁ ନାହିଁ ଏଠୁ।
ଅନିର୍ଦ୍ଦିଷ୍ଟ କାଳ।
ଆମେ ଏଠୁ ଛାଡ଼ିବୁ ନାହିଁ ହେଲା। ଆମର ପିଲାକୁ ବେନିଫିସିଆରୀ ଯାହା ଦେବା କଥା ନାଲକୋ ଦଉ, ଯାହା ଦେବା କଥା ସିଏ ଦଉ।
ଲାଖ ହଉଛି ଡ୍ୟୁଟି।
ତାର ପିଲା ଛୁଆ କି ଚଳିବ, ଜଣକୁ ଗୋଟେ ଚାକିରିର ବ୍ୟବସ୍ଥା କରାଯିବ, ଆଉ କିଛି ନାହିଁ। ହଁ, ଆଜି ଦଉ ଏଇଠି ଫାଇନାଲ ହେଲା।
ରିପୋର୍ଟ ଲେଖା ହେବା ସୁଦ୍ଧା ସେମାନେ ଧାରଣାରେ ବସିଥିଲେ। ତେବେ ନାଲକୋ ଠିକା ଶ୍ରମିକମାନଙ୍କ ଅଭିଯୋଗ କି ପୂର୍ବରୁ ଯେଉଁ ଠିକା ଶ୍ରମିକମାନେ ମୃତ୍ୟୁବରଣ କରିଛନ୍ତି ଓ ନାଲକୋ ତରଫରୁ କ୍ଷତିପୂରଣ ବାବଦକୁ ଯେଉଁ ଟଙ୍କା ପ୍ରଦାନ ପାଇଁ ପ୍ରତିଶ୍ରୁତି ମିଳୁଛି, ତାହା ପୂରଣ ହୋଇପାରୁନାହିଁ। ତେଣୁ ନାଲକୋ ଦେଉଥିବା କ୍ଷତିପୂରଣ ରାଶି ତୁରନ୍ତ ଚେକ୍ ଆକାରରେ ପ୍ରଦାନ କରାଯାଉ। ଏଥିସହିତ ଠିକା ନିଯୁକ୍ତି ପତ୍ରଙ୍କୁ ତୁରନ୍ତ ଦିଆଯାଉ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ।